ବାପାଙ୍କର ପୁନର୍ଜନ୍ମ ହେଇଛି। ଆମର ଯେମିତି ହିନ୍ଦୁ ପ୍ରଥା ହିସାବରେ ବାପା ବୋଧେ ମାଗୁଥିଲେ ଯେ ନାଇଁ, ମୁଁ ଆଉଥରେ ଯଦି ଜନ୍ମ ହେବି କଂଗ୍ରେସରେ ଜନ୍ମ ହେବି। ତାହେଲେ 9 ମାସ ପରେ କଂଗ୍ରେସରେ ଆଉଥରେ ଜନ୍ମ ହେଇଛନ୍ତି। ହଁ, ଏକଦମ। ତ ଏଇଟା ଗୋଟେ ଭଗବାନଙ୍କର ବି ଖେଳ ଅଛି ଯେ ନାଇଁ, 7ରୁ 8 ମାସ ଲାଗିବ, ତାପରେ 9 ମାସ ହେଲା ବେଳକୁ ପ୍ରତ୍ୟାହ୍ନ ଉଠିବ, ତାପରେ ମୁଁ ଜନ୍ମ ହେବି, ଆଉଥରେ ମୋ ମନ୍ଦିରକୁ ଫେରିବି। ସେ ପିଲାଙ୍କ ଭଳିଆ କାନ୍ଦି ବି ପକେଇଲେ ପୁରା। ତ ବହୁତ ହି ଭଲ ଦିନ, ଇମୋସନାଲ ଦିନ। ଆଉ ଗୋଟେ ଆମର ସେନାପତି ଆସିଗଲେ, କଂଗ୍ରେସକୁ ଫେରିଲେ, ଆମ ମେରୁଦଣ୍ଡ କଂଗ୍ରେସକୁ ଫେରିଲେ। ଏଇ ଯେଉଁ କଂଗ୍ରେସର ଯେଉଁ ମାଡ଼ି ଚାଲ ମିସିଂ ଥିଲା, ସେ ମାଡ଼ି ଚାଲ ଫେରି ଆସିଲା। କଂଗ୍ରେସ ଯେଉଁ ରେଡ଼ିତ ମିସିଂ ଥିଲା, ସେ ରେଡ଼ିତ ଫେରି ଆସିଲା। ଏବେ କଂଗ୍ରେସ ଟାଣି ହେଇଯିବ। କେବଳ ଆମ ଫ୍ୟାମିଲି ନୁହଁ, ଆମ ଫ୍ୟାମିଲି ସାଙ୍ଗେ ଯାହା ଷଡ଼ଯନ୍ତ୍ର ହେଇଥିଲା, ମିନିମମ୍ 35ଟା ଫ୍ୟାମିଲି ସାଙ୍ଗେ ସେଇ ଷଡ଼ଯନ୍ତ୍ର ହେଇଛି ଓଡ଼ିଶା ସାରା। ସମସ୍ତେ ଫେରି ଆସିବେ, ଏଇ ଆହ୍ୱାନ।